ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଷଟି ଗାଁରେ ମା ଆଦ୍ୟଶକ୍ତି ମଙ୍ଗଳା ପୀଠଠାରେ ମାଙ୍କ ବାର୍ଷିକ ମହୋତ୍ସବ ପାଳନ ହୋଇଛି। ଏହା 28 ଫେବୃଆରୀରୁ ଆରମ୍ଭ ହୋଇକି ମାର୍ଚ୍ଚ 1 ଶୁକ୍ରବାର ପର୍ଯ୍ୟନ୍ତ ପାଳନ ହୋଇଥିଲା। ବୁଧବାର 28 ତାରିଖ ଦିନ ଅଧିବାସ ଓ କଳସ ଯାତ୍ରା କପାଳି ନଦୀ ଘାଟଠୁ ବହୁ ଶ୍ରଦ୍ଧାଳୁ ମାନସିକ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ରୀତିନୀତି ଅନୁଯାୟୀ ବିଧିପୂର୍ବକ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜନ, ଧରିତ୍ରୀ ପୂଜା, ଗୀତାଯଜ୍ଞ, ଚଣ୍ଡୀପାଠ ଆରମ୍ଭ କରାଯାଇଥିଲା। ଶୁକ୍ରବାର ଦିନ 5 ଘଟିକାରେ ପୂର୍ଣ୍ଣାହୁତି ଶେଷରେ ଯଜ୍ଞ ସମାପନ କରାଯାଇ ଓ ପ୍ରସାଦ ସେବନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ପୂଜକ ଭାବରେ ଗଣେଶ ମିଶ୍ର ଓ ତାଙ୍କ ସହପାଠୀ କମଳାକାନ୍ତ, ସୁରେନ୍ଦ୍ର କୁମାର, ପ୍ରଶାନ୍ତ ମିଶ୍ର, ସନ୍ତୋଷ ଶତପଥୀ, ଦୟାସାଗର ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଣି ଓ କର୍ତ୍ତା ରୂପରେ ସନ୍ତୋଷ ଦାସ, ସଞ୍ଜୁଲତା ଦାସ, ବଳରାମ ନାୟକ, ଆରତୀ ନାୟକ ଅଂଶଗ୍ରହଣ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।